Hello friends, welcome to my YouTube channel. Finally ମୁଁ ଦ୍ୱିପହରେ ବସି ବସି ବୋରିଂ ହେଇଯାଉଥିଲି। ଚାଲନ୍ତୁ ମୋ ସହିତ ଗୋଟେ ବୁଲିବାକୁ ଯିବା, ଭୁବନେଶ୍ୱର ଏକ୍ସପ୍ଲୋର କରିବା ବୁଦ୍ଧ ଜୟନ୍ତୀ ପାର୍କ। ମୋ ସହିତ ବନେଇ ରୁହନ୍ତୁ ଆଗକୁ ଦେଖିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଚାଲନ୍ତୁ ଯିବା।
I got nothing to hide. I got nothing to hide.
ହେଇ, ଫାଇନାଲି ଆମେ ବୁଦ୍ଧ ପାର୍କ ଏଣ୍ଟ୍ରି ପଏଣ୍ଟରେ ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ଫ୍ୟାସିଲିଟି ସବୁ ଅଛି। ମୋ ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। Let's go.
Nothing, got nothing to hide. Nothing, got nothing to hide. I got nothing, got nothing to hide. I got nothing to hide.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ବଡ଼ ପ୍ଲେ ଗ୍ରାଉଣ୍ଡ। ଏଠି ଲୋକମାନେ ଯୋଗ ବି କରୁଛନ୍ତି। ଆପଣ ନିଶ୍ଚିନ୍ତ ଏଠି ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ। ତ ଏଇଟା ହେଉଛି ଉପରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ ଆଉ ଏଇଟା ମୁକ୍ତକେଶ ରଙ୍ଗମଞ୍ଚ।
I got nothing to hide. Nothing, got nothing to hide. Nothing, got nothing to hide. I got nothing, got nothing to hide. I got nothing to hide.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ରି ଜିମ୍ ସେଣ୍ଟର। ଏଠି ଲୋକମାନେ ଜିମ୍ କରୁଛନ୍ତି। ୟା ପାଖଟା ପ୍ଲେ ଗ୍ରାଉଣ୍ଡ। ତ ଏଇଟା ହେଉଛି ସେଇ ଫ୍ରି ଜିମ୍ ସେଣ୍ଟର। ଏଠି ଲୋକମାନେ ଏକ୍ସରସାଇଜ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
I got nothing to hide.
ଆଉ ଏଇଟା ହେଉଛି ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ଖେଳିବା ପ୍ଲେ ଗ୍ରାଉଣ୍ଡଟା। ଖେଳନା ବି ଅଛି ପିଲାମାନଙ୍କର। ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ।
I got nothing.
Friends, ଏଇଟା ହେଉଛି ଫିସିଂ ପୁଲଟା। ୟା ଦେହରେ ଫାଉଣ୍ଟେନ୍ ବି ଅଛି। ଏବେ କିନ୍ତୁ ଦ୍ୱିପହରେ ଫାଉଣ୍ଟେନ୍ ଚାଲିନି, ତ ସନ୍ଧ୍ୟାବେଳକୁ ଚାଲିବ। ପ୍ଲିଜ୍ ଆପଣ ଏକ୍ସପ୍ଲୋର କରନ୍ତୁ, ଏ ଜାଗାକୁ ଦେଖନ୍ତୁ। ପିଲାମାନଙ୍କର ବହୁତ ଏକ୍ସପେନ୍ସିଭ୍ ଜାଗା ଏଇଟା। ତ ଆସିକି ନିଶ୍ଚିତ ଭିଜିଟ୍ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thank you.
ଫ୍ରେଣ୍ଡସ୍, ଏଇଟା ସ୍କେଟିଂ ଟ୍ରାକ୍, ଆପଣ ଦେଖିପାରୁଥିବେ ସ୍କେଟିଂ ଟ୍ରାକ୍ଟା। ବହୁତ ବଢ଼ିଆ ଫ୍ୟାସିଲିଟି ଅଛି ଏ ପାର୍କରେ। ଆପଣ ଯେତେବେଳେ ଆସିବେ, ଦେଖିବେ ପିଲାମାନେ ସ୍କେଟିଂ କରୁଥିବେ। ତାପରେ ୟା ପାଖକୁ ସାଇଡ଼୍ରେ ଲାଗିକି ଅଛି, ଯେଉଁ ଡାହାଣ ପଟକୁ ରାସ୍ତାରେ ଅଛି, ସେପଟା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଆଉ ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ, ଯେଉଁଥିରେ କି ଆପଣ ବାହାରକୁ ଯାଇପାରିବେ। ବାହାରକୁ ଯିବା ପାଇଁ ଏଇ ଗୋଟିଏ ରାସ୍ତା, ଆଉ ସେପଟେ ଏଣ୍ଟ୍ରି ପଏଣ୍ଟ, ଏପଟେ ଏକ୍ଜିଟ୍ ପଏଣ୍ଟ। ଆଉ ଉପରକୁ ଯିବା ପାଇଁ ଆପଣ ଡାହାଣ ପଟେ ଦେଖିପାରୁଥିବେ, ଦେଖୁଥିଲେ ଆପଣ। ତ ଏଇଟା ହେଉଛି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଚାଲନ୍ତୁ ମୋ ସାଥିରେ ଭିଜିଟ୍ କରିବା ପାଇଁ।
I got nothing to hide. I got nothing to hide. I got nothing to hide. Nothing, got nothing to hide. Nothing, got nothing to hide. I got nothing, got nothing to hide. I got nothing to hide.
Finally guys, ମୁଁ ଏବେ ପହଞ୍ଚିଗଲି ପୁରା ଟପ୍ରେ। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ, ସୂର୍ଯ୍ୟ ବି ପଡ଼ିଛନ୍ତି। That's ଇଟ୍। ସେଇଟା ଈଶାନେଶ୍ୱର ମନ୍ଦିର ଦେଖାହେଉଥିବ ଆପଣଙ୍କୁ। ସେଇଟା ଈଶାନେଶ୍ୱର ମନ୍ଦିର। ଆଉ ଦେଖିଦିଅନ୍ତୁ, ଭ୍ୟୁଜଟା ମସ୍ତ ଆସୁଛି। ଆଉ କ'ଣ କହିବି, ବହୁତ ବଢ଼ିଆ ନଜାରା। କେତେବେଳେ ଆସିକି ଏକ୍ସପ୍ଲୋର୍ କରିବେ ତ ପୁରା ମଜା ଉଠେଇବେ। ଫାଇନାଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଆସୁଛନ୍ତି ଲୋକ, ବହୁତ ବହୁତ ବୁଢ଼ାମାନେ ବି ଏଠିକି ଆସୁଛନ୍ତି, କିନ୍ତୁ ବେଶୀ ସମୟ ରହୁନାହାନ୍ତି, ପଳାଉଛନ୍ତି।
Got nothing to hide. I got nothing to hide. I got nothing to hide. Nothing, got nothing to hide.
ଆମେ ବୁଦ୍ଧ ପାର୍କ ଏକ୍ସପ୍ଲୋର କରିଦେଲେ। ତ ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଜାଗା ସହିତ, ନୂଆ ନୂଆ ଅନୁଭୂତି ସହିତ, ନୂଆ ଫିଲିଙ୍ଗସରେ ଦେଖା ହେବା। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଟପିକ୍ ଆସିବାର ଅଛି। ତାପରେ ଯଦି ଆପଣ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ବି ରହିଯାଇଥାଏ, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଯଦି ଆଉ କେଉଁ ନୂଆ ଜାଗା ଆପଣଙ୍କ ହିସାବରେ ଅଛି, ତ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଦେଖା ହେବା ଆଉ ଗୋଟେ ନୂଆ ନୂଆ ଟପିକ୍ରେ। ରହୁଛି, ନମସ୍କାର।